ପାଣି ତ ଆମେ ମୋଟେ ଖାଇବାକୁ ପାଉନୁ ଆଉ।
ବର୍ତ୍ତମାନ ପାଣି କୋଉଠି ପିଉଛନ୍ତି?
ଏଇ ନଦୀରୁ ଚୁଆ କରିକି ଆଣି ଖାଉଛୁ। ସେଇ କୂଅରେ ସାପ ମରୁ କି ବେଙ୍ଗ ମରୁ, ସେଇ ପାଣି ଆଣିକି ଖାଉଛୁ।
ମତେ ତ ହେନ୍ତା ଆଉ ସମସ୍ତେ ଆମ ଗାଁ ଯାକ କୂଅରୁ ଖାଉଛୁ, ଚୁଆରୁ ଖାଉଛୁ। ଏ କିଛି କିଛି ଯାହା ହଉ ସାପ ଏବେ ପୁରା ଭୋଜି କରିକି ସେଥିରେ ବୋତଲ ପକେଇଲେ, ଠୁଙ୍ଗା ପକେଇଲେ, ସବୁ ପକେଇଲେ। ସେଇଗୁଡ଼ା ବି ଆଣିକି ସମସ୍ତେ ଆମେ ଖାଇବା କଣ କରିବୁ ନାହିଁ ତାପରେ।
ଏଇଟା ଗୋଟେ ସାପୁଟେ ମରିଛି, ଆମେ କାଲି ପରଦିନ ଆଡ଼େଇକି ପାଣି ଖାଉଛୁ, ଆଉ କୋଉଠୁ ଆଣିବୁ? ନଦୀକି ଯାଉଛୁ, ନଦୀକି।
ନଦୀଟା ପାଖରେ 2 ମାଇଲ ବାଟ ନଦୀଟା।
ନଦୀ କେତେ
ନଦୀ ଆମେ 8 ଦିନ ହେଲା ଆଜ୍ଞା ମାଗି ଯାଉଛି, ଭାରି ହଇରାଣି ଆମେ।
ଆମ କଥା ବୁଝିବା ବୁଝିବା, ନହେଲେ ଆମେ ନୟାଗଡ଼ ଯିବୁ।
ବର୍ତ୍ତମାନ 2 ବର୍ଷ ଇଲେକ୍ସନ ସରିଲାଣି, ଏମଏଲଏ କେତେଥର ଗାଁ ଗଲେଣି?
ନା, ଟୋଟାଲ ଯାଇନାହାନ୍ତି।
କ'ଣ ପ୍ରତିଶ୍ରୁତି ଆପଣ ଦେଇଥିଲେ ଭୋଟ ବେଳେ?
ହଁ, ସବୁ ହେଇଯିବ, ସବୁ ହେଇଯିବ ଆଜ୍ଞା, ତମର କିଛି ଅସୁବିଧା ହବନି, ଲାଇନ ଜଳିବ, କୋଠା ଘର ହବ, ଫ୍ୟାନ୍ ଲାଗିବ, ସବୁ।
ଆଚ୍ଛା, ଆପଣଙ୍କର ଯୋଉ ସରପଞ୍ଚ ଅଛନ୍ତି, ସିଏ ବି କିଛି କରୁନାହାନ୍ତି?
ଖାଲି ହବ, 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 ହବ।
ଯାଆନ୍ତୁ, ଆମେ ପାଣି
ଦାଣ୍ଡରେ ବି ଆଜ୍ଞା ପାଣି କଟା ହଉଛି।
ପାଣି ଟୋପାଏ ପାଇଁ ବ୍ଲକ ବିଡ଼ିଓଙ୍କୁ ଗୁହାରି। କେବେ ପାଣି ସମସ୍ୟା ଦୂର ହେବ ଗୌଡ଼ବୋଦସା ଗ୍ରାମରେ? ଆଜି ବି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ 2 କିଲୋମିଟର ଯାଇ ନଦୀରେ ଚୁଆ କରି ପାଣି ଆଣି ପିଉଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ କଥା ଶୁଣିଛନ୍ତି। କାରଣ ଖଣ୍ଡପଡ଼ା ବ୍ଲକ ଅଧୀନ ଗୌଡ଼ବୋଦସା ଅନୁସୂଚିତ ଜାତି ବାସିନ୍ଦାମାନଙ୍କର ମୁଖ୍ୟ ସମସ୍ୟା ଏବେ ପାଣି ସମସ୍ୟା ପାଲଟିଛି। ଏପରିକି ଏଠାରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଭଲ ପାଣି ଟୋପାଏ ମିଳୁନଥିବା ଅତି କ୍ଷୋଭର ସହିତ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିନେଇ 20ରୁ ଉର୍ଦ୍ଧ୍ୱ ବାସିନ୍ଦା ଆଜି ଖଣ୍ଡପଡ଼ା ବ୍ଲକକୁ ଆସି ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ପାଣି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲେ ସୁଦ୍ଧା ଏହାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ସରିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ସ୍ଥାନୀୟ ବିଧାୟକଙ୍କର ଗାଁରେ ପାଦ ପଡ଼ିନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ତାଙ୍କର ଏହି ପାନୀୟ ଜଳ ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି। ଅଭିଯୋଗ ପାଇବା ପରେ ବ୍ଲକ ବିଡ଼ିଓ କିପରି ଏହାର ସ୍ଥାୟୀ ସମାଧାନ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଗୌଡ଼ବୋଦସା ଗ୍ରାମର ବାସିନ୍ଦାମାନଙ୍କ ପାଣି ସମସ୍ୟା କେବେ ଦୂର ହେଉଛି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଥି ନିମନ୍ତେ କି ପଦକ୍ଷେପ ନିଆଯାଉଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯଦି ଏପରି ସମସ୍ୟା ଲାଗି ରହେ, ତେବେ ସ୍ଥାନୀୟ ବାସିନ୍ଦାମାନେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। ଆମର ବୋଦସା ଗ୍ରାମର ଗୌଡ଼ ସାହିର ଅଧିବାସୀମାନେ ପାଣି ପ୍ରୋବ୍ଲେମ୍ ନେଇ ଖଣ୍ଡପଡ଼ା ବିଡ଼ିଓ ଅଙ୍କୁର ଅଭିଳାଷକୁ ଅଭିଯୋଗ କରି ଆସିଛନ୍ତି। ତାହେଲେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କର ପ୍ରୋବ୍ଲେମ୍ ହେଇଛି?
ପାଣି ପାଉନାହାନ୍ତି।
ଏଥିନେଇ କେତେ ଥର ଅଭିଯୋଗ କଲେଣି?
ଏଠିକି ଆସିନଥିଲା, ଆଜି ଫାଷ୍ଟ ଆଇଛୁ ଆଉ।
ଆଚ୍ଛା, ବର୍ତ୍ତମାନ 2 ବର୍ଷ ଇଲେକ୍ସନ ସରିଲାଣି, ଏମଏଲଏ କେତେଥର ଗାଁ ଗଲେଣି?
ନା, ଟୋଟାଲ ଯାଇନାହାନ୍ତି।
କ'ଣ ପ୍ରତିଶ୍ରୁତି ଆପଣ ଦେଇଥିଲେ ଭୋଟ ବେଳେ?
ହଁ, ସବୁ ହେଇଯିବ, ସବୁ ହେଇଯିବ ଆଜ୍ଞା, ତମର କିଛି ଅସୁବିଧା ହବନି, ଲାଇନ ଜଳିବ, କୋଠା ଘର ହବ, ଫ୍ୟାନ୍ ଲାଗିବ, ସବୁ।
ବର୍ତ୍ତମାନ ଆପଣ ନିହାତି କ'ଣ ଦରକାର? ବର୍ତ୍ତମାନ ପାଣି ପାଇଁ କ'ଣ ସୁବିଧା କରାଗଲେ ଆପଣମାନେ ଖୁସି ହେବେ?
କୂଅ ଉଜୁଳା ହବ ଆଉ
ପାଣି ତ ଖାଇବାକୁ ପାଉନୁ, ପାଣି ଦିଅନ୍ତୁ। ପାଣି ଆମ ସୁବିଧା ନାହିଁ।
ବର୍ତ୍ତମାନ ବିଡ଼ିଓ କ'ଣ କହିଲେ?
ନୂଆ ଟ୍ୟୁବୱେଲ ହବ, ପାଣି ତମକୁ ଠିକ ଦିଆହବ, ସବୁ ହବ।
ଉଜୁଳା ହବ ଆଉ।
ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସେ, ସବୁ ନେତା ଗାଁକୁ ଯିବେ। ଆମେ କୌଣସି ଦଳ କଥା କହିବା ନାହିଁ। ସବୁ ନେତା ଯେ ମୁଁ ଏସା କରିଦେବି, ତେସା କରିଦେବି କିଛି। ବର୍ତ୍ତମାନ ଯେଉଁ 45 ଡିଗ୍ରୀ ପାଖାପାଖି ଖଣ୍ଡପଡ଼ାରେ ଖରା ହେଉଛି, କିନ୍ତୁ ଆପଣମାନେ ପାଣି ଟିକେ ପାଇଁ ବର୍ତ୍ତମାନ ଖଣ୍ଡପଡ଼ାରୁ ଏଇ ବୟସରେ ଆପଣଙ୍କୁ ମଜୁସି କେତେ ବର୍ଷ ହେଲା? ଆପଣଙ୍କ ବୟସ କେତେ? ମାନେ 60 ବର୍ଷ ପରେ ବର୍ତ୍ତମାନ ବୃଦ୍ଧା ମାନେ ଆପଣ ଆସିକି ପାଣି ପାଇଁ କମ୍ପ୍ଲେନ୍ କରୁଛନ୍ତି। ତାହେଲେ ଖଣ୍ଡପଡ଼ାରେ କ'ଣ ଇମ୍ପ୍ରୁଭ୍ ହେଲେ ଆପଣ ଭାବୁଛନ୍ତି? ଆପଣ ଗାଁର କ'ଣ ଇମ୍ପ୍ରୁଭ୍ ହେଲେ ଭାବୁଛନ୍ତି? ଅନ୍ୟ କ'ଣ ସମସ୍ୟା ରହିଛି ଗାଁରେ? ମୁଖ୍ୟ ସମସ୍ୟା ପାଣି। ତାହେଲେ ବର୍ତ୍ତମାନ ଯଦି ଏଇଠୁ ଆପଣଙ୍କୁ ସନ୍ତୋଷଜନକର ଉତ୍ତର ବା ଆପଣଙ୍କର ପାଣି ସୁବିଧା ନ କରାଯାଏ, କ'ଣ କରିବେ ଆପଣମାନେ?
ଆମ ଦାଣ୍ଡଟା ଆଜ୍ଞା ଖାଲ ହେଇଯାଇଛି, ଏଠି ପାଣି ଗଦା ହଉଛି, ଆମେ ଚାଲି ପାରୁନୁ ବର୍ଷା ଟିକେ ପାଣି ଗଦା ହଉଛି, ବର୍ଷା ଦିନେ ଏତେ ପାଣି ହଉଛି।
କାମ ହେଲାଣି ଆପଣଙ୍କ ଗାଁରେ ରାସ୍ତା ଟିକେ ହେଇପାରୁନି?
ଏଇଠି ଆଜ୍ଞା ଆମ ଗାଁ ସରପଞ୍ଚ, ଏଇଠି ଆମ ଗାଁ ସରପଞ୍ଚ
ପାଣି ରହୁଛି ଏତିକି ଦାଣ୍ଡରେ ତ କାହିଁ।
ଆମକୁ ଡେଙ୍ଗୁ ମଶା ଖାଇଗଲେ।
ନିଶ୍ଚିନ୍ତ ପାଣି ଯଦି ରହିଲା, ଜମା ହେଲା ବର୍ଷା ପାଣି, ନିଶ୍ଚିନ୍ତ ରୋଗ ଆକ୍ରାନ୍ତ ହେବେ ଆପଣମାନେ। ଆଚ୍ଛା, ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି, ସିଏ ବି କିଛି କରୁନାହାନ୍ତି?
ଖାଲି ହବ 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 ହବ, ଖାଲି ହବ।
ତାମାନେ ଆପଣଙ୍କୁ ନେତା ଭଣ୍ଡେଇ ଦେଇଛନ୍ତି ଟୋଟାଲ।
ନେତା ଭଣ୍ଡେଇ ଦେଇଛନ୍ତି।
କିନ୍ତୁ ଯେଉଁ ନେତାମାନେ ନିର୍ବାଚିତ ହେଇଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ଆପଣଙ୍କୁ ମୌଳିକ ସୁବିଧା ଦେବା, ଏଇ ପାଣି ହଉ, କରେଣ୍ଟ ହଉ, ରାସ୍ତା ହଉ। କିନ୍ତୁ ଆପଣଙ୍କୁ
ପକୋଡ଼ା ଗରମ କରନ୍ତି ସୁବିଧା।
କିଛି ସୁବିଧା ନାହିଁ।
ଆଉ ଆମର ଖଣ୍ଡପଡ଼ା ଏମଏଲଏ ବର୍ତ୍ତମାନ ଚାରିଆଡ଼େ କୋଟି କୋଟି ଟଙ୍କାର କାମ କରୁଛନ୍ତି। ସାଧାରଣ ପାଣି ଟିକେ ବୋଦସା ଗ୍ରାମକୁ 2 ବର୍ଷରେ ବି ପାଦ ପଡ଼ିନି ତାଙ୍କର।
ହରିଜନ
ଆପଣ କେତେ ଜଣ ବାସିନ୍ଦା ଏଠି ବସବାସ କରୁଛନ୍ତି?
ଆମର 15 ଘର।
20-25 ଘର, 200 ପାଖାପାଖି ଲୋକ ହେବେ ନାଇଁ? ଆମକୁ ମଧ୍ୟ ଦେଖିକି ଦୁଃଖ ଲାଗୁଛି, ଆପଣମାନେ ଏଇ ବୟସରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ହେଇ ଯେଉଁ ବିଡ଼ିଓଙ୍କୁ ଅଭିଯୋଗ କରି ଆସିଥିଲେ, ମୁଁ ସେଇ ଯୋଗୁଁ ଏଇ ଭିଡ଼ିଓଟା କରେଇଲି। ଏବଂ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଅଙ୍କୁର ଅଭିଳାଷଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଗୌଡ଼ ସାହିର ବାସିନ୍ଦା ବୋଦସା ଗ୍ରାମର ତାଙ୍କ ଅନୁସୂଚିତ ଜାତି ବୋଦସା ଗ୍ରାମର ଯେଉଁ ଏଠି 20ରୁ 25 ଘର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଖଣ୍ଡପଡ଼ାରେ କିଭଳି ଖରା ହେଉଛି। ତାଙ୍କ ପାଇଁ ସ୍ୱତନ୍ତ୍ର ପାଣିର ବ୍ୟବସ୍ଥା କରନ୍ତୁ, ନହେଲେ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ କରିବାକୁ ଆସିଛନ୍ତି, ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ତେଣୁ ଯେତେ ଶୀଘ୍ର ଏଇ ଲୋକମାନଙ୍କୁ ପାଣି ଦିଆଯାଇଯାଉ, ମୁଁ ଜଣେ ଖଣ୍ଡପଡ଼ା ନାଗରିକ ହିସାବରେ ବହୁତ ଖୁସି ରହିବି। ତେଣୁ ଏ ଭିଡ଼ିଓଟି ପକାଉଛି। ସ୍ଥାନୀୟ ପ୍ରଶାସନ ନିଦ କେବେ ଭାଙ୍ଗୁଛି ଏବଂ ଏଇ ବୋଦସା ଗ୍ରାମ ଅନୁସୂଚିତ ଜାତିର ବାସିନ୍ଦାମାନେ କେବେ ପାଣି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନା, ଆଉ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ?
ମଞ୍ଜୁ ନାୟକ।
କ'ଣ କହିବେ, ଏଇ ଯେଉଁ ପାଣି ବର୍ତ୍ତମାନ ଯେଉଁ ଅସୁବିଧା, ଆପଣ ସମସ୍ତେ ଆସିଛନ୍ତି ଅଭିଯୋଗ କରି?
ପାଣି ତ ଆମେ ମୋଟେ ଖାଇବାକୁ ପାଉନୁ ଆଉ।
ବର୍ତ୍ତମାନ 2-3 ବର୍ଷ ହେଲା ଏମିତି ଅସୁବିଧା ଅଛି। ବର୍ତ୍ତମାନ ପାଣି କେଉଁଠୁ ପିଉଛନ୍ତି?
ଏଇ ନଦୀରୁ ଚୁଆ କରିକି ଆଣି ଖାଉଛୁ। ହେଇ କୂଅରେ ସାପ ମରୁ କି ବେଙ୍ଗ ମରୁ, ହେଇ ପାଣି ଆଣିକି ଖାଉଛୁ।
ଆପଣଙ୍କ ନାଁ ମାଉସୀ? ଆପଣଙ୍କ ନାଁ କ'ଣ କହିବେ ଏଇ ପାଣି ନେଇକି? ଆପଣ ପାଣି ହେଇ ଚୁଆ କରିକି ଆଣୁଛନ୍ତି?
ସମସ୍ତେ ତ ହେନ୍ତା ଆଉ ସମସ୍ତେ ଆମ ଗାଁ ଯାକ କୂଅରୁ ଖାଉଛୁ, ଚୁଆରୁ ଖାଉଛୁ। କିଛି କିଛି ଯାହା ହଉ ସାପ ଏବେ ପୁରା ଭୋଜି କରିକି ସେଥିରେ ବୋତଲ ପକେଇଲେ, ଠୁଙ୍ଗା ପକେଇଲେ, ସବୁ ପକେଇଲେ।
ଗିଲାସ
ସେଇଗୁଡ଼ା ବି ଆଣିକି ସମସ୍ତେ ଖାଇଲା। କଣ କରିବୁ ନା
ଖାଲି ହେନିମାନେ ଦେଖିକି।
ଗୁଟୁକା ସାପ ବି ପକାଉଛନ୍ତି, ସେଇଠୁ କୁହନ୍ତି କଣ?
ଯେହେତୁ ପାଣି ଆଉ କୋଉଠି ସୁବିଧା ନାହିଁ, ବାଧ୍ୟରେ ସାପ ମରିକି ପଡୁ କିମ୍ବା ଗୁଟକା ପଡୁ କି ମଦ ବୋତଲ ପାଣି ଖାଉଛନ୍ତି।
ଭୋଜି କଲେ ଏଟା ପଶା କରିବେ, ଏଟା ଝାଡା ବସିବେ, ଏଟା ଠୁଙ୍ଗା ପକେଇବେ।
ଏଇଟା ଗୋଟେ ସାପୁଟା ମରିଛି, ଆମେ କାଲି ପରଦିନ ଆଡ଼େଇକି ପାଣି ଖାଉଛୁ, ଆଉ କୋଉଠୁ ଆଣିବୁ? ନଦୀକି ଯାଉଛୁ, ନଦୀକି।
ନଦୀଟା ପାଖରେ 2 ମାଇଲ ବାଟ ନଦୀଟା।
ନଦୀ କେତେ
ନଦୀ ଆମେ 8 ଦିନ ହେଲା ଆଜ୍ଞା ଭାଗି ଯାଉଛି, ଭାରି ହଇରାଣି ଆମେ।
ଆମ କଥା ବୁଝିବା ବୁଝିବା, ନହେଲେ ଆମେ ନୟାଗଡ଼ ଯିବୁ।
ଆମ ପୁଅଟା ପଚରା, ଆମ ପୁଅ ଏଇଠି ଝାଡା ବସିବେ ପାଖେ।
ଚାନ୍ଦିନୀ ଉପରେ ବସିକି।
ଟୋଟାଲ ଅଣଦେଖା।
ନୟାଗଡ଼ କଣ ଯିବା?
ସିମଟ କରନ୍ତୁ, ଗୋଟେ ଢାଙ୍କୁଣୀରେ ଦିଅନ୍ତୁ, ଆମେ ପାଣି
ଦାଣ୍ଡରେ ବି ଆଜ୍ଞା ପାଣି
କରିଦିଅନ୍ତୁ।
ଏତେ ପାଣି ଯିବା
ଦାଣ୍ଡରେ ଏତେ ପାଣି ହଉଛି ଯେ ଆମ ପିଲାଙ୍କୁ ଡେଙ୍ଗୁ ମଶା ଖାଇଯିବେ ଚତୁର୍ମାସିଆରେ।
କହିନାହାନ୍ତି, ଭୋଟରେ ଠିଆ ନାହାନ୍ତି, ସେମାନେ ଦେଖୁଛନ୍ତି, ଆମ କଥା କିଏ ଶୁଣୁଛି?
ଆମେ ହରିଜନ ଲୋକ ତ।
ଆମ ଅଫିସ ବାଧିବାରେ ଆସିଲୁ ବାବୁଙ୍କ ପାଖକୁ।
2 ଦିନ ହେଲା ବି ଆମ ଗାଁରେ ଆଜ୍ଞା ଲାଇନ ବି କାଲି ରାତି ସାରା ବି ଲାଇନ
ନାଇଁ ନାଇଁ।
ବର୍ତ୍ତମାନ ଦେଖିବାକୁ ଗଲେ ବୋଦସା ଗ୍ରାମର ଏଇ ଅନୁସୂଚିତ ଜାତି ଯେଉଁ ଲୋକ ବସବାସ କରୁଛନ୍ତି, ସମ୍ପୂର୍ଣ୍ଣ ଅବହେଳିତ ଭାବେ ଅଛନ୍ତି। ତାଙ୍କୁ କେହି ପ୍ରଶାସନ ଦେଖୁନାହାନ୍ତି। ସେମାନେ କହିବା କଥା, ଆମେ ଛୋଟ ଜାତି ବୋଲି ଆମକୁ ଜାଣିଶୁଣି ଏଇଭଳି ହଇରାଣ କରୁଛନ୍ତି। କୂଅରେ ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏଇଭଳି ଗ୍ରାମରେ ଲୋକମାନେ ଚଳୁଛନ୍ତି, ଆମେ ଶୁଣିଲେ ମଧ୍ୟ ଆମକୁ ଦୁଃଖ ଲାଗୁଛି। କାରଣ ପରିଣତ ଅବସ୍ଥାରେ ସମସ୍ତଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ, ଦେଖନ୍ତୁ ବୃଦ୍ଧାମାନେ ଆସିଛନ୍ତି। ସେ ସ୍ଥାନୀୟ ଲୋକମାନେ ସେଇ କୂଅରେ ବିୟର ବୋତଲ ପକାନ୍ତୁ କିମ୍ବା ଗୁଟକା ପକାନ୍ତୁ କିମ୍ବା ସାପ ମରିକି ପଡ଼ୁ, ତାକୁ ଉଝାଳିକି ଏମାନେ ପିଉଛନ୍ତି। ଯଦି ଇମର୍ଜେନ୍ସି ଦରକାର ପଡ଼ୁଛି, 2 କିଲୋମିଟର ଦୂର ଗଲା ପରେ ଯେଉଁ ନଦୀ ଅଛି, ସେ ଚୁଆରୁ ପାଣି ଆଣୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସ୍ଥାନୀୟ ବିଧାୟକଙ୍କୁ ମୋର ଏଇଟା ଅନୁରୋଧ ରହିବ ଜଣେ ନାଗରିକ ହିସାବରେ ଯେ ଆପଣ ତୁରନ୍ତ ଏଇ ମାଆମାନଙ୍କୁ ଉଚିତ ପାଣି ଦେବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ନହେଲେ ଦେଖନ୍ତୁ, ଆପଣମାନଙ୍କୁ ଲୋକ ବହୁ ଆଶା କରି ଭୋଟ ଦେଇଥିଲେ। ଯାହା କିଛି ଉନ୍ନତି ହେବ ସେ ପରର କଥା, ବର୍ତ୍ତମାନ ଜଳ ହିଁ ଜୀବନ। ଯଦି ଏଇ ଲୋକମାନେ ପାଣି ଟିକେ ପିଇବାକୁ ପାଇବେନି, ତାହେଲେ କାହାକୁ କହିବେ? ତେଣୁ ଏଥିନେଇ ବର୍ତ୍ତମାନ ଖଣ୍ଡପଡ଼ା ବିଡ଼ିଓଙ୍କୁ ଅଭିଯୋଗ କରି ଆସିଥିଲେ। ଦେଖାଯାଉ ରେ ମା ମାନେ ପାଣି ପାଉଛନ୍ତି କି ନାହିଁ। ତେଣୁ ଲୋକମାନଙ୍କର ହିତ ଅନୁଯାୟୀ ସ୍ଥାନୀୟ ବିଧାୟକ ଏବଂ ଖଣ୍ଡପଡ଼ା ବିଡ଼ିଓଙ୍କର କ'ଣ ପଦକ୍ଷେପ ରହୁଛି, ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ରଖୁଛି, ନମସ୍କାର।